ବିରୁଦ୍ଧରେ ମହାସଂଗ୍ରାମ କରିବ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ଗୋଟିଏ ପଟେ ଆଗେଇ ଚାଲିଛି ପ୍ରକଳ୍ପ କାର୍ଯ୍ୟ, ଅନ୍ୟପକ୍ଷେ ପ୍ରକଳ୍ପକୁ ଦୃଢ଼ ବିରୋଧ ପାଇଁ ସଜବାଜ ହେଉଛନ୍ତି ପ୍ରକଳ୍ପ ବିରୋଧୀ। ରାତି ଅଧିଆ ପୋଲିସ ଲଗାଇ ପ୍ରଶାସନ ଯେଉଁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଛନ୍ତି, ତାହାର ପରିଣାମ ଯେ ଭୟଙ୍କର ହେବ ବୋଲି ଚେତାବନୀ ଦେଇଛି ସଂଗ୍ରାମ ସମିତି। ଖରସ୍ରୋତା ମାକୁ ବଞ୍ଚାଇବାକୁ ଯାହା କିଛି କରିବାକୁ ପଡ଼ିବ, ସେଥିରେ ପ୍ରସ୍ତୁତି। ଦରକାର ପଡ଼ିଲେ ବନ୍ଧୁକ ଗୁଳି ଖାଇବାକୁ ବି ପ୍ରସ୍ତୁତ ଅଛନ୍ତି ସେମାନେ। କିନ୍ତୁ ପାଣି ଦେବୁନି, ଏହିପରି ଚ୍ୟାଲେଞ୍ଜ ଦେଇଛି ସଂଗ୍ରାମ ସମିତି। ସମିତି ପକ୍ଷରୁ ବୁଧବାର ଆୟୋଜିତ ଏକ ପ୍ରସ୍ତୁତ ବୈଠକରେ ଖରସ୍ରୋତା ବଞ୍ଚାଅ ସମିତିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଗୁରୁବାରଠାରୁ କିପରି ଢଙ୍ଗରେ ଆନ୍ଦୋଳନ କରିବେ, ସେ ନେଇ ଆଲୋଚନା କରିଥିଲେ। ସରକାର ସେମାନଙ୍କ ନିକଟକୁ ଆସି ମୁଣ୍ଡ ନ ନୁଆଇବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ। ଯେକୌଣସି ମତେ ବୁନ୍ଦେ ପାଣି ବି ଦେବୁନି ବୋଲି କହିଛନ୍ତି ଖରସ୍ରୋତାରୁ। ଯେ ପର୍ଯ୍ୟନ୍ତ ସରକାର ପ୍ରକଳ୍ପ ବନ୍ଦ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିଥିବ।
ମହାସଂଗ୍ରାମ ହେବ। ସରକାର ଯେପର୍ଯ୍ୟନ୍ତ ବେଣ୍ଡ ଡାଉନ୍ ନ ହେଇଛନ୍ତି, ଆମେ ଆନ୍ଦୋଳନ ଜାରି ରଖିବୁ।
କେତେଟା ବେଳୁ ଆରମ୍ଭ ହେବ, କେତେ ଦିନ ରହିବ?
ଅନିର୍ଦ୍ଦିଷ୍ଟ କାଳ ଭାବେ ରହିବ ବୋଲି କହିଲେ, ଯେପର୍ଯ୍ୟନ୍ତ ସରକାର ବେଣ୍ଡ ଡାଉନ୍ ନ ହେଇଛନ୍ତି, ସେ ଆନ୍ଦୋଳନ ଚାଲିବ।
ଆପଣ ତ ଆନ୍ଦୋଳନ ଚାଲିଛି, କିନ୍ତୁ କାମ ବନ୍ଦ ହଉନି, କାମ ଚାଲିଛି।
ଆମେ ପ୍ରଥମରୁ କହିଛୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେବ। କାମ ବନ୍ଦ କରିବା ପାଇଁ ଆମେ ଯିବୁନି, ଫୋର୍ସ ଆପ୍ଲାଏ କରିବା ପାଇଁ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆରମ୍ଭ କରିଛୁ। ଯେତେବେଳେ ସୀମା ଟପିବ, 42 ମସିହା ଅବସ୍ଥା ହେବ, ବଳେ ବଳେ ଲୋକ ହାତକୁ ଆଇନ ନେଇଯିବେ।
ଆପଣ ଭାବୁଛନ୍ତି ଆନ୍ଦୋଳନ ଦ୍ୱାରା ସରକାର ଆପଣଙ୍କ କଥା ଶୁଣିବେ ବୋଲି?
ସରକାର ଶୁଣିବ ନ ଶୁଣିବ ସରକାର ଉପରେ ନିର୍ଭର କରେ। ସେ ଶୁଣିବ କି ନାହିଁ ମୁଁ କେମିତି କହିପାରିବି? ଆମେ ଆନ୍ଦୋଳନ କରିବୁ ତାଙ୍କୁ ଶୁଣେଇବା ପାଇଁ। ସେମାନେ ଶୁଣିବେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏ ବିଶ୍ୱାସ ମୋର ଅଛି।
ଯଦି କହିବେ ଆଜି ଆପଣଙ୍କର ପ୍ରସ୍ତୁତି ବୈଠକ ଥିଲା?
ଆମର ଆଜି ଯେଉଁ ପ୍ରସ୍ତୁତି ବୈଠକ ଥିଲା, ଆମେ ଖରସ୍ରୋତାର ସୁରକ୍ଷା ପାଇଁ ଆଗାମୀକାଲି ଠାରୁ ମହାସଂଗ୍ରାମ ଚାଲିବ। ଇଏ ସଂଗ୍ରାମ କେବଳ ନୁହେଁ, ଗୋଟେ ମହାସଂଗ୍ରାମ ହେବ। କୌଣସି ପରିସ୍ଥିତିରେ ଏଠୁ ପାଣି ଦେବା ପାଇଁ ବା ପ୍ରକଳ୍ପ କାର୍ଯ୍ୟ କରିବା ପାଇଁ ଆମେ ଦେବୁ ନାହିଁ। ଆମେ ଯେକୌଣସି ଉପାୟରେ ତାକୁ ବନ୍ଦ କରିବା ପାଇଁ ଆମେ ପ୍ରସ୍ତୁତ। ପ୍ରୋଜେକ୍ଟ କାମ ଆରମ୍ଭ ହେଲେ ବି ଆମର ବିରୋଧ ହେଇଛି। ଗତକାଲି ଆମେ ଗିରଫ ହେଇଥିଲୁ, ଶତାଧିକ ଲୋକ ଆମକୁ, ସଂଗ୍ରାମୀମାନଙ୍କୁ ଗିରଫ କରିଥିଲେ ଏବଂ କାଲି ପୁଣି ଆମକୁ ପିଆର ବଣ୍ଡରେ ଛାଡ଼ିଛନ୍ତି। ପୁଣି ଆମ ଆନ୍ଦୋଳନ ବି ସେଠି ଲୋକେ ରାସ୍ତା ରୋକ କରିଥିଲେ। ପୁଣି ଆଗାମୀ କାଲିଠାରୁ ପୁଣି ଆମ ଆନ୍ଦୋଳନ ପୁନରାବୃତ୍ତି ହେବ। ଆଜି ଶିଥିଳ ପଡ଼ିବାର କିଛି କାରଣ ନାହିଁ। ଆମର ଯାହା ଷ୍ଟ୍ରାଟେଜି ନେଇକି ଆମେ ଯେଉଁ ଢଙ୍ଗରେ କରିବା କଥା ଆମେ ତାହା କରୁଛୁ, ଯାହାକି ସବୁ ଜାଗାରେ ପ୍ରକାଶ ଭାବରେ ସେଇଟା କୁହାଯାଇପାରିବ ନାହିଁ।
ଦେଖନ୍ତୁ, ଯାହା ଯେଉଁଠି କାର୍ଯ୍ୟ ହୁଏ, ଗୋଟେ ସହମତି ବେସିସ୍ରେ ହେବା କଥା। ଜୋର ଜବରଦସ୍ତ ଏଠୁ ପାଣି ନେଉଛନ୍ତି। ପାଣି ନେବାକୁ ମନା ନାହିଁ। ଯଦି ପିଇବା ପାଣି ନେଉଥାନ୍ତେ, ତାହେଲେ ପିଇବା ପାଇଁ ମନା ନାହିଁ। କିନ୍ତୁ ଇଏ ପାଣିକି ଇଣ୍ଡଷ୍ଟ୍ରିକି ଦିଆହେବ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ସାଜିଶ। ଦ୍ୱିତୀୟ କଥା ହେଉଛି, ଯଦି ବ୍ୟାରେଜ୍ ସିଷ୍ଟମ୍ କରିପାରି ପାଣି ରିଜର୍ଭ କରି ନେଇପାରନ୍ତେ, ତାହା ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ ହୋଇଥାନ୍ତା। ଯେଉଁ କଥା କହୁଥିଲେ ଯେ ସରକାର ଲାଷ୍ଟ ଏଣ୍ଡରେ ନଦୀର ମୁହାଣ ପାଖରେ ବ୍ୟାରେଜ୍ କରିପାରେ, ବର୍ତ୍ତମାନ 3 ଦିନ ତଳେ ନିଷ୍ପତ୍ତି ହେଇଛି, ବିଜେଡ଼ି ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ହୋଇଛି, 500 କୋଟି ଟଙ୍କା ଖର୍ଚ୍ଚ କରି କୁଜଙ୍ଗଠାରେ ଏକ ବ୍ୟାରେଜ୍ ତିଆରି କରିହେବ। ଯଦି ସେଠି ସମ୍ଭବ ହେଉଛି, ଏଠି ପାଣି ପାଇଁ ନିଶ୍ଚିତ ରୂପେ ସମ୍ଭବ ହେବ ଏବଂ ଏଥିପାଇଁ ନିହାତି ଆବଶ୍ୟକ ଅଛି। ଆଉ ଜୋର ଜବରଦସ୍ତ ଏଠି ପାଣି ଛଡ଼ାଯିବ ନା, ଶେଷ ପର୍ଯ୍ୟନ୍ତ ଲଢ଼େଇ କରାଯିବ। ଯାହା ଦରକାର, କନିକା, ଆଳି ଦୁଇଟି ବ୍ଲକ ଏଠି ସଂଘର୍ଷ କରିବା ଜାଣିଛନ୍ତି ଏବଂ ଜୋର ଜବରଦସ୍ତ କେମିତି ବନ୍ଦ କରିବା ଏଇ ଲୋକମାନେ ଜାଣିଛନ୍ତି। ଏମାନେ ସଂଗ୍ରାମୀ ମାଟି ଏଠି।
ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, Google news.
ମୁଁ ଆପଣଙ୍କୁ କହିଦେଉଛି ଏ କଥା।